ସାରା ରାଜ୍ୟରେ କୁହୁଡ଼ିର ରାଜୁତି। ପୁରୀ ବଡ଼ଦାଣ୍ଡରେ ଘନ କୁହୁଡ଼ି ଯୋଗୁଁ ଦିଶୁନି ପତିତପାବନ ବାନା। ରାଜଧାନୀ ଭୁବନେଶ୍ୱରରେ ସର୍ବନିମ୍ନ ଦୃଶ୍ୟମାନ ଦୂରତା 100 ମିଟର ରେକର୍ଡ। ଯାତାୟାତ ପ୍ରଭାବିତ। 2 ଦିନ ଯାଏ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ତ୍ୱରାନ୍ୱିତ ହେଉଛି କାର୍ଯ୍ୟ। ଯଜ୍ଞସ୍ଥଳ, ଯାତ୍ରୀ ପରିକ୍ରମା ଚତୁଃପାର୍ଶ୍ୱ ଓ ଶ୍ରୀମାର୍ଗର ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଲାଗିବ ନଅଟି ସ୍ଲାଇଡିଂ ଡୋର। ସାଧାରଣତନ୍ତ୍ର ଦିବସ ପାଇଁ ସଜବାଜ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଚାଲିଛି ପରେଡ ରିହର୍ସାଲ। ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବାକୁ ଆବାସ ସ୍ୱତ୍ୱାଧିକାରୀଙ୍କୁ କେନ୍ଦ୍ରରୁ ଆସିଛି ଦିଲ୍ଲୀ ଡାକରା। ମାଳଦ୍ୱୀପରୁ ମୁହଁ ଫେରାଉଛନ୍ତି ଭାରତୀୟ ପର୍ଯ୍ୟଟକ। ହଜାର ହଜାର ବୁକିଂ ବାତିଲ ପରେ ଚିନ୍ତାରେ ମାଳଦ୍ୱୀପ ସରକାର। ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କୁ ପଠାଇବାକୁ ଚୀନକୁ ଅନୁରୋଧ କଲେ ରାଷ୍ଟ୍ରପତି। ହାଇଟେକ୍ ଟ୍ରାଜେଡି ଡିଏନ୍ଏ ରିପୋର୍ଟରୁ ମୃତ ତୃତୀୟ ବ୍ୟକ୍ତି ଦିଲ୍ଲୀପ ସାମନ୍ତରାୟ ବୋଲି ସ୍ପଷ୍ଟ। ଏମ୍ସରୁ ଦିଲ୍ଲୀପଙ୍କ ମୃତଦେହ ନେଇ ଅନ୍ତିମ ସଂସ୍କାର କଲେ ପରିବାର। ଥାନାରେ ଦିଲ୍ଲୀପଙ୍କ ମାଙ୍କ ଏତଲା। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ 50 ଲକ୍ଷ କ୍ଷତିପୂରଣ ଦାବି।